ଶୀତ ଦିନେ ବା ପର୍ବପର୍ବାଣୀରେ, ଧନୁ ସଂକ୍ରାନ୍ତିରେ ଆମେ ଘରେ ମୁଆଁ ପ୍ରସ୍ତୁତ କରିଥାଉ। ଖାଇବାରେ ଏଇଟା ବହୁତ ଟେଷ୍ଟି ଲାଗେ। ଶୀତଦିନେ ଏହା ଖାଇବାର ମଜା ହିଁ ଅଲଗା ରହିଥାଏ। ମୁଆଁ ଯଦି କୁରକୁରା ରହିଥାଏ, ନ ଭାଙ୍ଗିଥାଏ, ତେବେ ଖାଇବାରେ ବହୁତ ମଜା ଲାଗିଥାଏ। ଆଜି ଆମେ ତିନି ପ୍ରକାରର ମୁଆଁର ରେସିପି ଦେଖିବା: ମୁଢ଼ି ମୁଆଁ, ଚୁଡ଼ା ମୁଆଁ ଏବଂ ଲିଆ ମୁଆଁ। ପ୍ରଥମେ ଆମେ ମୁଢ଼ି ମୁଆଁ ପ୍ରସ୍ତୁତ କରିବା। ମୁଆଁ ପ୍ରସ୍ତୁତ କରିବା ପାଇଁକି ପ୍ରଥମେ ଗୋଟିଏ ହାଣ୍ଡି ବା କଡ଼େଇ ବସେଇ ନେଇଯିବା, ଟିକେ ଗାଢ଼ୁଆ ଥିବ। ସେଥିରେ ଆମେ 3 କପ୍ ମୁଢ଼ି ଆଡ଼୍ କରି ନେଇଯିବା ଏବଂ ତାକୁ ଧିମି ଆଞ୍ଚରେ ଡ୍ରାଏ ରୋଷ୍ଟ କରି ନେଇଯିବା। ଯେପର୍ଯ୍ୟନ୍ତ କୁରକୁରା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେଇଯିବା ବା ଟାଣ ଖରାରେ ଏହାକୁ ଶୁଖେଇ ଦେଲେ ବି ଚଳିବ। ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗୁଛି, ଆପଣ ସେଇଟା କରିପାରିବେ। ଦେଖନ୍ତୁ, ମୁଢ଼ିଟା ଭଲ ଭାବରେ ଗୁଣ୍ଡ ହେଇଯାଉଛି। ବର୍ତ୍ତମାନ ଏହାକୁ ଗୋଟିଏ ଜାଗାକୁ ଟ୍ରାନ୍ସଫର୍ କରି ନେଇଯିବା। ସେହି କଡ଼େଇରେ ଆମେ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରି ନେଇଯିବା, 1 କପ୍ ଗୁଡ଼ ଆଡ଼୍ କରି ନେଇଯିବା ଏବଂ 1 ଚାମଚ ପାଣି ଆଡ଼୍ କରି ନେଇଯିବା। ଯଦି ପାଣିଆ ଗୁଡ଼ ୟୁଜ୍ କରୁଛନ୍ତି, ତେବେ ପାଣିକୁ ସ୍କିପ୍ କରି ନେଇଯିବେ। ବର୍ତ୍ତମାନ ଏହାକୁ ମେଲ୍ଟ କରିବା ପାଇଁ ରଖି ନେଇଯିବା। ଦେଖନ୍ତୁ, ଏହିପରି ଭାବରେ ଫେମ୍ପଣ ଆସିଲା ପର୍ଯ୍ୟନ୍ତ ଆମେ ତାକୁ ମେଲ୍ଟ କରିବା। ବର୍ତ୍ତମାନ ଗୋଟିଏ ଗିନାରେ ପାଣି ନେଇଯିବା। ସେଥିରେ ଗୁଡ଼ ପାଗଟା ପ୍ରସ୍ତୁତ ହେଇଛି ନା ନାହିଁ ଜାଣିବା ପାଇଁକି ଆମେ ସେଥିରେ କିଛି ଡ୍ରପ୍ ଗୁଡ଼ ପାଗ ଆଡ଼୍ କରି ନେଇଯିବା। ଯଦି ପାଣିରେ ମିଳେଇ ଯାଉନାହିଁ କିମ୍ବା ଚକୋଲେଟ୍ ଭଳିଆ କଅଁଳ ରହୁଛି, ତେବେ ପାଗଟେ ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ମୁଢ଼ିକୁ ଆଡ଼୍ କରି ନେଇଯିବା। ଗୁଡ଼ ପାଗଟି ହେଇଗଲା ପରେ ଗ୍ୟାସଟିକୁ ବନ୍ଦ କରିଦେବା ଏବଂ ତାପରେ ସେଥିରେ ଆମେ ମୁଢ଼ିକୁ ଆଡ଼୍ କରିବା ଏବଂ ହାଲକା ହାତରେ ତାକୁ ଆମେ ଭଲ ଭାବରେ କୋଟ୍ ହେଲା ପର୍ଯ୍ୟନ୍ତ ଏମିତି ମିଶାଇ ନେଇଯିବା। ବର୍ତ୍ତମାନ ଏହାକୁ ଥାଳିକୁ କାଢ଼ି ନେଇଯିବା। ଗୋଟିଏ ଗିନାରେ ଥଣ୍ଡା ପାଣି ନେଇଯିବା ଏବଂ ଦୁଇ ହାତକୁ ସେଥିରେ ବୁଡ଼େଇ ନେଇଯିବା, ଗ୍ରୀସ୍ କରି ନେଇଯିବା। ବର୍ତ୍ତମାନ ଆମେ ମୁଆଁ ପ୍ରସ୍ତୁତ କରିବା। ମୁଆଁ ପ୍ରସ୍ତୁତ କରିବା ପାଇଁକି ଆମର ଯେଉଁ ମିକ୍ସଚରଟା ଗରମ ରହିବା ନିହାତି ଆବଶ୍ୟକ। ଥଣ୍ଡା ହୋଇଗଲେ ଜମାରୁ ବି ବନିବ ନାହିଁ। ଅଳ୍ପ ଆମାଉଣ୍ଟରେ ନେଇକି ଏମିତି ଦବେଇ ଦବେଇ ଆମେ ମୁଆଁ ପ୍ରସ୍ତୁତ କରି ନେଇଯିବା। ଗରମ ଥିବା ଅବସ୍ଥାରେ ଆମେ ସବୁଯାକକୁ ମୁଆଁ ପ୍ରସ୍ତୁତ କରି ନେଇଯିବା। ଚାଲନ୍ତୁ ଏବେ ବନେଇବା ଚୁଡ଼ା ମୁଆଁ। ଚୁଡ଼ା ମୁଆଁ ବନେଇବା ପାଇଁକି ପୁଣି ଥରେ ଗୋଟିଏ କଡ଼େଇରେ 3 କପ୍ ଚୁଡ଼ା ଆଡ଼୍ କରି ନେଇଯିବା। ତାକୁ ମଧ୍ୟ ଧିମି ଆଞ୍ଚରେ ଆମେ ଭାଜି ନେଇଯିବା। ଯେଉଁ ପର୍ଯ୍ୟନ୍ତ କୁରକୁରା ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଚୁଡ଼ାକୁ ଭାଜି ନେଇଯିବା ବା ଖରାରେ ମଧ୍ୟ ଆପଣ ଶୁଖେଇ ଦେଇପାରିବେ, କିନ୍ତୁ ଶୀତଦିନେ ଏତେ ଟାଣ ଖରା ଆସିନଥାଏ। ଦେଖନ୍ତୁ, ଚୁଡ଼ାଟି ଭଲ ଭାବରେ ଗୁଣ୍ଡ ହେଇଯାଉଛି। ବର୍ତ୍ତମାନ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଇଯିବା। ସେହି କଡ଼େଇରେ ଆମେ 1 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରି ନେଇଯିବା। 1 ଟେବୁଲ୍ ସ୍ପୁନ୍ ଆମେ ପାନମଧୁରୀ ଆଡ଼୍ କରି ନେଇଯିବା। ତାକୁ ଟିକେ ସମୟ ପାଇଁ ଭାଜି ନେଇଯିବା। ବର୍ତ୍ତମାନ ସେଥିରେ ଅଧ କପ୍ ଗୁଡ଼ ଆଡ଼୍ କରି ନେଇଯିବା। ମୁଢ଼ି ମୁଆଁ ପାଇଁ ଆମେ 1 କପ୍ ନେଇଥିଲେ, କିନ୍ତୁ ଚୁଡ଼ା ମୁଆଁ ପାଇଁ ଅଧ କପ୍ ନେଇଯିବା। ବର୍ତ୍ତମାନ ସେଥିରେ 1 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରି ନେଇଯିବା ଏବଂ ତାକୁ ଫୁଟିବା ପାଇଁ ରଖି ନେଇଯିବା। ଯେଉଁ ପର୍ଯ୍ୟନ୍ତ ଗୁଡ଼ଟିରେ ଝାକ୍ ଆସିନଥିବ ବା ଫେମ୍ପଣ ଆସିନଥିବ, ସେହି ପର୍ଯ୍ୟନ୍ତ ଆମେ ଗୁଡ଼ଟିକୁ ଫୁଟେଇବା। ଦେଖନ୍ତୁ, ଏହି ପ୍ରୋସେସ୍ରେ ଆମେ ବର୍ତ୍ତମାନ ଗୋଟିଏ ଗିନାରେ ପାଣି ନେଇଯିବା। ସେଥିରେ ଅଳ୍ପ ଗୁଡ଼ ଆଡ଼୍ କରି ନେଇଯିବା। ପାଣିରେ ଦେଖନ୍ତୁ, ଏଇଟା ମିଳେଇ ଯାଉନାହିଁ ଏବଂ ଭଲ ଭାବରେ ଗୋଟିଏ ବଲ୍ସ ବନିଯାଉଛି। ବର୍ତ୍ତମାନ ପାଗଟି ହେଇଯାଇଛି। ଏବେ ସେଥିରେ ଆମେ ଚୁଡ଼ାକୁ ଆଡ଼୍ କରି ନେଇଯିବା, କିନ୍ତୁ ଚୁଡ଼ା ଆଡ଼୍ କରିବା ପୂର୍ବରୁ ଆମେ ଗ୍ୟାସଟିକୁ ବନ୍ଦ କରି ନେଇଯିବା। ଆଜିର ଭିଡ଼ିଓଟି ଯଦି ପସନ୍ଦ ଆସୁଛି, ତେବେ ଗୋଟିଏ ଲାଇକ୍ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ବହୁତ ଜ୍ୟାଦା ଆମେ ତାକୁ ମ୍ୟାସ୍ କରିବା ନାହିଁ, ହାଲକା ହାତରେ ଆମେ ତାକୁ ଫେଣ୍ଟି ନେଇଯିବା। ବର୍ତ୍ତମାନ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଇଯିବା। ପୁଣି ଥରେ ହାତରେ ପାଣିକୁ ଗ୍ରୀସ୍ କରି ନେଇଯିବା ଏବଂ ଯେପରି ଭାବରେ ଆମେ ମୁଆଁ ପ୍ରସ୍ତୁତ କରିଥାଉଛେ, ସେପରି ଭାବରେ ଦବେଇ ଦବେଇ ମୁଆଁଟିକୁ ପ୍ରସ୍ତୁତ କରି ନେଇଯିବା। ପୁଣି ଥରେ କହି ନେଇଯାଉଛି, ଗରମ ଥିବା ଅବସ୍ଥାରେ ସବୁଯାକ ମୁଆଁକୁ ଆମେ ପ୍ରସ୍ତୁତ କରି ନେଇଯିବା। ବର୍ତ୍ତମାନ ଆମେ ବନେଇବା ଖଇ ମୁଆଁ। ଖଇ ମୁଆଁ ପ୍ରସ୍ତୁତ କରିବା ପାଇଁକି କଡ଼େଇରେ ମୁଁ 4 କପ୍ ଖଇ ଆଡ଼୍ କରି ନେଇଯାଉଛି ଏବଂ ତାକୁ ଧିମି ଆଞ୍ଚରେ ମୁଁ ଭାଜି ନେଇଯାଉଛି। ଆପଣ ଖରାରେ ମଧ୍ୟ ଶୁଖେଇକି ଗରମ କରିପାରିବେ ତାକୁ। ଖଇ, ମୁଢ଼ି, ଚୁଡ଼ା ଯାହା ବି ମୁଆଁ ପ୍ରସ୍ତୁତ କରୁଛନ୍ତି, ଖରାରେ ଶୁଖାନ୍ତୁ କିମ୍ବା କଡ଼େଇରେ ଏମିତି ଅଳ୍ପ ସମୟ ପାଇଁ ତାକୁ ଭାଜି ଦିଅନ୍ତୁ। ଭାଜିକି ପ୍ରସ୍ତୁତ କଲେ ମୁଆଁଟା କୁରକୁରା ରହିବ ଏବଂ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଆପଣ ରଖିପାରିବେ। ବର୍ତ୍ତମାନ ସେଇ କଡ଼େଇରେ ମୁଁ 1 ଚାମଚ ଘିଅ ଆଡ଼୍ କରି ନେଇଯାଉଛି। ସେଥିରେ 1 କପ୍ ଗୁଡ଼ ଆଡ଼୍ କରି ନେଇଯାଉଛି। 4 କପ୍ ଖଇ ପାଇଁ ଆମେ 1 କପ୍ ଗୁଡ଼ ଆଡ଼୍ କରି ନେଇଯିବା ଏବଂ ସେଥିରେ 1 ଟେବୁଲ୍ ସ୍ପୁନ୍ ପାଣି ଆଡ଼୍ କରି ନେଇଯିବା। ୟାକୁ ମଧ୍ୟ ଫୁଟିବା ପାଇଁ ରଖି ନେଇଯିବା। ସେହି ସେମ୍ ପ୍ରୋସେସ୍ରେ ଆମେ ପାଣିରେ ଏଇଥିରୁ ଅଳ୍ପ ଟିକେ ଆଡ଼୍ କରି ନେଇଯିବା। ଦେଖନ୍ତୁ, ଭଲ ଭାବରେ ବଲ୍ସ ବନିଯାଉଛି। ହାତରେ ଲଗାଇଲେ ହାତରେ ମଧ୍ୟ ଚିକଟା ହେଇକି ଲାଗୁନାହିଁ। ବର୍ତ୍ତମାନ ଏଇଟା ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଖଇକୁ ଆଡ଼୍ କରି ନେଇଯିବା। ଫ୍ଲେମ୍ଟିକୁ ବନ୍ଦ କରି ନେଇଯିବା। ଯେଉଁ ଖଇକୁ ଭାଜିକି ରଖିଥିଲେ, ତାହାକୁ ଆମେ ହାଲକା ହାତରେ ଆମେ ତାକୁ ମିଶାଇ ଦେବା। ବହୁତ ଜ୍ୟାଦା ମ୍ୟାସ୍ କରିବା ନାହିଁ। ମିଶ୍ରି ଏବଂ ଗୁଡ଼ରେ ପ୍ରସ୍ତୁତ ହେଉଥିବା ପ୍ରୋଟିନ୍ ଲଡ଼ୁ, ତା ସହିତ ଗୁଡ଼ର ଚିକି ମୋ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆପଣ ଯାଇକି ସେଠାକୁ ଦେଖି ନିଅନ୍ତୁ।
ସେମ୍ ପ୍ରୋସେସ୍ରେ ଆମେ ଏହି ମୁଆଁକୁ ମଧ୍ୟ ପ୍ରସ୍ତୁତ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଥିବ। ଆଗକୁ କ'ଣ ସବୁ ରେସିପି ଦେଖିବାର ଅଛି ଚ୍ୟାନେଲରେ, ପ୍ଲିଜ୍ ଆପଣ କମେଣ୍ଟ କରନ୍ତୁ। ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫୁଲ୍ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରଖୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।